ଯେବେଠୁ ଭକ୍ତ ଦାସ ଆସିଲେଣି, ସେବେଠୁ ଆଜ୍ଞା କୋଷ୍ଟାଲ ଓଡ଼ିଶାକୁ ଆମେ ବହୁତ ମାତ୍ରାରେ ଫୋକସ୍ କରୁଛୁ।
ବୈଜୟନ୍ତ ପଣ୍ଡା, ଆପଣ ତାଙ୍କ ସହିତ ଲଢ଼େଇ କରୁଥିଲେ। ଅଂଶୁମାନ ମହାନ୍ତି, ଯାହାଙ୍କର ବାପାଙ୍କର ଅନେକ ଏକ୍ସପିରିଏନ୍ସ ଅଛି। ଆପଣ ଲଢ଼େଇ କିଭଳି ଭାବରେ ଥିଲା, ଆଗକୁ କିଭଳି ଭାବରେ ଲଢ଼ିବେ?
ନିଜେ ଡାକିକିନି କହିଲେ, ଆରେ ମୋତେ ନିଜେ ଦଳରେ ମିଶେଇଲେ, କହିଲେ ତୁ ଅଂଶୁମାନ ବାବୁ, ଗଣେଶ୍ୱର ବାବୁ, ଯେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ବାବୁ କ'ଣ କରିଛନ୍ତି ତାର ବର୍ଷେ ଭିତରେ ତାକୁ ଆମେ ଉପସ୍ଥାପନ କରିବୁ।
କରିବୁ।
ମୁଁ ଜାଣିବାରେ ସରକାର ଚାଲିନି ଆଜ୍ଞା। ସରକାର ସମୟରେ ଏଇଟା ଅତ୍ୟଧିକ ଚାଲିଛି, ନାରୀ ନିର୍ଯାତନାଟା ବଢ଼ିଯାଇଛି। ଆମେ ବିଭିନ୍ନ ଜାଗାରେ ଲଢ଼ୁଛୁ, ନାରୀ ନ୍ୟାୟ, ନାରୀଙ୍କ ଅତ୍ୟାଚାର ଉପରେ ଲଢ଼ୁଛୁ। ବର୍ତ୍ତମାନ କ'ଣ ହେଉଛି ନା ବ୍ୟୁରୋକ୍ରାଟ୍ସଙ୍କ କଣ୍ଟ୍ରୋଲରେ ସରକାର ନାହିଁ। ଜିନିଷର ବିକାଶ କଲେ କେନ୍ଦ୍ରାପଡ଼ାର ବିକାଶ ହେବ, ଆଉ କେଉଁ ଜିନିଷର ବିକାଶ କଲେ କେନ୍ଦ୍ରାପଡ଼ାରେ ଏମ୍ପ୍ଲୟମେଣ୍ଟ ହେବ, ତା ଉପରେ ଆଜି ପର୍ଯ୍ୟନ୍ତ କେହି ରିସର୍ଚ୍ଚ କଲେନି।
ନମସ୍କାର, ଜୟ ଜଗନ୍ନାଥ। ରାହୁଲ ଫେରିବା ପରେ ଜାତୀୟ କଂଗ୍ରେସରେ କିଭଳି ଭାବରେ କମ୍ପନ ଅଛି? କମ୍ପନ ଏଇଆ ଯେ କିଭଳି ଭାବରେ ଏକଜୁଟ ହେବେ ସମସ୍ତେ, କିଭଳି ଭାବରେ ନିର୍ବାଚନରେ ସାମିଲ ହେବେ ବା ନିର୍ବାଚନ ପୂର୍ବରୁ ସଂଗଠନକୁ ସୁଦୃଢ଼ କରିବେ। ଏଥିମଧ୍ୟରେ ଯୁବକଙ୍କ ଭୂମିକା ଅଧିକା, ଏଇଥିପାଇଁ ଯେ ଯୁବକ ଆଜି ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ। ମୋ ସହିତ ଆଜି ଏମିତି ଏକ ଯୁବକ ଅଛନ୍ତି, ସେ ଯୁବକ ସମୟରେ କମ୍ ବୟସରେ ଏମ୍ପି ପ୍ରାର୍ଥୀ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲଢ଼େଇ କରିଛନ୍ତି ଆଉ ହେଭିୱେଟ୍ ନେତାଙ୍କ ସହିତ ମଧ୍ୟ ଲଢ଼େଇ କରିଛନ୍ତି। ସିଦ୍ଧାର୍ଥ ସ୍ୱରୂପ ଦାସ ଜାତୀୟ କଂଗ୍ରେସର ଯୁବ ନେତା ଅଛନ୍ତି। ଏବେ ତାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ଆଜ୍ଞା।
ଆଉ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ରାଜ୍ୟର ପରିସ୍ଥିତି ଭୟାବହ ସ୍ଥିତି। ଯଦି ଆଜିର ସ୍ଥିତିକି ଆପଣ ନଜର ରଖିବେ ଯେ ସବୁ ଓଡ଼ିଶା କାହିଁକି ଭାରତ ବର୍ଷରେ ଚହଳ ସୃଷ୍ଟି କରୁଛି। କୌଣସି କଲେଜରେ, କୌଣସି ଶିକ୍ଷା ଅନୁଷ୍ଠାନରେ ଆଉ ମହିଳାମାନେ ସୁରକ୍ଷିତ ନାହାନ୍ତି, ଛାତ୍ରମାନେ ସୁରକ୍ଷିତ ନାହାନ୍ତି। ଆପଣଙ୍କୁ ଏଇଥିପାଇଁ ପ୍ରଶ୍ନ ଯେ କଂଗ୍ରେସ ସବୁବେଳେ ଛାତ୍ର ସଂଗଠନ ସହିତ ରହିଥାଏ, ଛାତ୍ରଙ୍କ କଥା ବେଶୀ ଦାୟିତ୍ୱ ନେଇଥାଏ। ଆଜି ବଡ଼ ଏକ ଛାତ୍ର ସଂଗଠନର ଯିଏ ଦାୟିତ୍ୱରେ ଅଛନ୍ତି, ସିଏ ଆଜି ଜନ୍ମ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ବାସ୍ତବରେ ଭୁଲ କାହାର? କାହିଁକି ଏମିତି ଘଟଣା ଘଟୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନାରୀ ସମାଜ ଗୋଟେ ରେକର୍ଡ଼ରେ ସରକାର ମୁଖ୍ୟମନ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ଦେଲେ 40,000ରୁ ଅଧିକ ନାରୀ ମହିଳା ନିଖୋଜ ଅଛନ୍ତି। ଏଇ ଯେଉଁ ଜିନିଷଟା ଚାଲୁଛି, ଏଇଟା ବିଜେପି ସରକାର ସମୟରେ ଏଇଟା ଅତ୍ୟଧିକ ଚାଲିଛି, ନାରୀ ନିର୍ଯାତନାଟା ବଢ଼ିଯାଇଛି। ଦୀର୍ଘ 25 ବର୍ଷ ହେଲାଣି ଏ ଜିନିଷ ଚାଲିଛି। ବିଜେଡ଼ି ସରକାର ଥିବା ସମୟରେ ମଧ୍ୟ ନାରୀଙ୍କ ଉପରେ ଅତ୍ୟାଚାର ହେଉଥିଲା, ବହୁତ ଜିନିଷ ହେଉଥିଲା, କିନ୍ତୁ ସେ ସମୟରେ ଲୋକଲୋଚନକୁ ଆସିପାରୁନଥିଲା। କିନ୍ତୁ ଲାଷ୍ଟ 6-7 ମାସ ହେବ, ଯେତେବେଳେ ଆମର କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ କଂଗ୍ରେସର ମଙ୍ଗୁଆଳ ହେଲେ, ପିସିସି ଦାୟିତ୍ୱ ନେଲେ, ତାପରେ ସିଏ ଏଇ ଜିନିଷଟାକୁ ଆଗକୁ ବଢ଼େଇଲେ।
ବଢ଼େଇଲେ।
ବଢ଼େଇଲା ପରେ ବର୍ତ୍ତମାନ ଏଇଟା ଗୋଟେ ଓଡ଼ିଶାରେ ପ୍ରମୁଖ ମୁଦ୍ଦା ବନିଯାଇଛି, ଯାହା ବିରୁଦ୍ଧରେ ଆଜି ଆମେ ଓଡ଼ିଶାରେ ଦୀର୍ଘ 5 ମାସ ହେଲା ଆମେ ବିଭିନ୍ନ ଜାଗାରେ ଲଢ଼ୁଛୁ, ନାରୀ ନ୍ୟାୟ, ନାରୀଙ୍କ ଅତ୍ୟାଚାର ଉପରେ ଲଢ଼ୁଛୁ। ଏଇଟା ଦୀର୍ଘ 25 ବର୍ଷ ହେଲାଣି ବିଜେଡ଼ି ସମୟରେ ବି ଚାଲିଥିଲା, ବିଜେପି ସମୟରେ ମଧ୍ୟ ଚାଲିଛି। ବିଜେପି ସମୟରେ ଏଇଟା ଅତ୍ୟଧିକ ଚାଲିଛି ଆଉ ବିଜେପିର ନେତାମାନେ ଏଇଟାକୁ ପ୍ରୋତ୍ସାହନ ବି ବହୁତ ମାତ୍ରାରେ ଦେଉଛନ୍ତି।
ସାର୍, ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ 24 ବର୍ଷ ଧରି ସରକାର ଥିଲା, ସେତେବେଳେ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିଲା ଯେ ଅନେକ ଯୁବକକୁ ରାଜନୀତିରେ ସାମିଲ କରାଯାଉ, ଯୁବକମାନେ ନେତା ହୁଅନ୍ତୁ। ଏବେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଦେଖିବେ ୟୁଥଙ୍କ ବେଶୀ ଭିଡ଼, ୟୁଥ୍ ମାନେ ମ୍ୟାନେଜ କରିପାରୁନାହାନ୍ତି, ଯାହାଦ୍ୱାରା ମାନେ ଯୁବକ ଯୁବତୀ ଆଜି ରାଜରାସ୍ତାରେ ହଇରାଣ ହରକତ ହେଉଛନ୍ତି, ନିଆଁରେ ପୋଡ଼ି ହେଇଯାଉଛନ୍ତି, କିଏ ନ୍ୟାୟ ପାଉନାହାନ୍ତି। ସରକାର ନିଜେ ଚାହିଁଲେ ମଧ୍ୟ ତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ବାସ୍ତବରେ ଏଠି ଭୁଲ କାହାର ରହୁଛି? ପ୍ରଶାସନର ଭୁଲ ନା ସରକାରଙ୍କର ଭୁଲ ନା ଯିଏ ପିଲା ଛାତ୍ରଛାତ୍ରୀ ସେମାନଙ୍କର କିଛି ଭୁଲ ରହୁଛି ବା ଅଭିଭାବକଙ୍କର ଭୁଲ ରହୁଛି? କାହିଁକି ନା ଆଗକୁ କଲେଜ ଇଲେକ୍ସନ୍ ହେବାକୁ ଅଛି। ଆପଣମାନେ ଦାବି କରିଛନ୍ତି, ଭାରତୀୟ ଜନତା ପାର୍ଟି ମାନିଛି, ବିଜୁ ଜନତା ଦଳ ବହୁତ ଦିନ ଧରି କଲେଜ ଇଲେକ୍ସନକୁ ବନ୍ଦ କରିଥିଲା। ଏ ଘଟଣାର କାହିଁକି ଏଭଳି ଘଟଣା ଘଟୁଛି ସାର୍, ଆପଣଠୁ ଜାଣିବାକୁ, କାହିଁକିନା ଆପଣ ଜଣେ ୟୁଥ୍।
ଦେଖନ୍ତୁ, ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ଆପଣ କହୁଛନ୍ତି ସରକାର ଚାଲିନି। ସରକାରଙ୍କୁ ବର୍ଷେ ପୁରିଲା, ମୋଦି ଆସିଲେ, ମୋଦିଜୀ ଆସିଲେ, ବହୁତ କଥା କହିଲେ, କିନ୍ତୁ ମୁଁ ଜାଣିବାରେ ସରକାର ଚାଲିନି ଆଜ୍ଞା। ନା ମନ୍ତ୍ରୀମାନଙ୍କର ଆଉ ବ୍ୟୁରୋକ୍ରାଟ୍ସଙ୍କ ଭିତରେ କୌଣସି ପ୍ରକାର କୋଅର୍ଡ଼ିନେସନ୍ ନାହିଁ। କାରଣ ମନ୍ତ୍ରୀ ବ୍ୟୁରୋକ୍ରାଟ୍ସଙ୍କ କୌଣସି କୋଅର୍ଡ଼ିନେସନ୍ ଏଥିପାଇଁ ନାହିଁ, ବିଭିନ୍ନ ଜାଗାରେ ମନ୍ତ୍ରୀମାନେ ଅନଭିଜ୍ଞ ମନ୍ତ୍ରୀ, ଦୁଇ ତିନି ଜଣ ମନ୍ତ୍ରୀଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଅନଭିଜ୍ଞ। ତାଙ୍କୁ ଜଣା ନାହିଁ ତାଙ୍କ ଡିପାର୍ଟମେଣ୍ଟରେ କ'ଣ କାମ ହେଉଛି। ବାକି ରହିଲା ଯେଉଁ ଆଜି ଯୁବ ଶକ୍ତି ରାଜରାସ୍ତାରେ ତାର ରିଜିନ୍ ହେଉଛି ଏମ୍ପ୍ଲୟମେଣ୍ଟ ନାହିଁ। ନା ମୋଦିଜୀଙ୍କର ସରକାର 10-11 ବର୍ଷ ହେଇଗଲା, ନା ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିଲେ, ନା ଆମର ବିଜେଡ଼ି ସରକାର ତ 24 ବର୍ଷ ଭିତରେ ଏମ୍ପ୍ଲୟମେଣ୍ଟ କଲେନି। ଆଉ ଇଏ ମୋହନ ମାଝୀ କହିଥିଲେ ଇଲେକ୍ସନ୍ ବେଳେ, ଏଇଟା ସରି, ବିଜେପି କହିଥିଲା, ମୋହନ ମାଝୀ ତ ଫେସ୍ ନଥିଲେ, ବିଜେପିର ନେତାମାନେ କହିଥିଲେ ଯେ ଆମେ ଏମ୍ପ୍ଲୟମେଣ୍ଟ ବହୁତ ଦେବୁ, ଲକ୍ଷେ ନା 2 ଲକ୍ଷ କ'ଣ ଏମ୍ପ୍ଲୟମେଣ୍ଟ ଦେବେ। କିନ୍ତୁ ବର୍ଷେ ଭିତରେ ସେମିତି କିଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଲାନି। ଯେତେବେଳେ ଏମ୍ପ୍ଲୟମେଣ୍ଟ ହେଉନି, ପିଲାମାନଙ୍କର ବହୁତ ହାୟର କ୍ୱାଲିଫିକେସନ୍ ପରେ ବି, ଏବେ ଯେଉଁ ହୋମଗାର୍ଡ଼ ପାଇଁ ଚାକିରି ବାହାରିଥିଲା, ଆମେ ଗୋଟେ ଡାଟା କଲେକ୍ସନ୍ କରିଲୁ, ବହୁତ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ଇଞ୍ଜିନିୟର ପିଲା ବି ହୋମଗାର୍ଡ଼ ଚାକିରି ପାଇଁ ଆପ୍ଲାଏ କରିଛନ୍ତି, ଯେଉଁଥିରେ କି ମିନିମମ୍ କ୍ୱାଲିଫିକେସନ୍ ବୋଧେ 10th ବୋଧେ।
ଆପ୍ଲାଏ
କିନ୍ତୁ ଯଦି ପୋଷ୍ଟ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ପିଲା ଚାକିରି ପାଇଁ ଆପ୍ଲାଏ କରିଛନ୍ତି। ଇଭିନ୍ ଆପଣଙ୍କର ବିଜେଡ଼ି ସରକାର ସମୟରେ ମଧ୍ୟ ଚାକିରି ଏତେ ଅଭାବ ହେଲା, ଆଇଆଇଟିର ମୋର ଜଣେ ବନ୍ଧୁଙ୍କର ସାନ ଭାଇ ଆଇଆଇଟିରେ ପାସ୍ ଆଉଟ୍, ସିଏ ଆପଣଙ୍କର କ'ଣ ଏସୋରେ ମଧ୍ୟ ଆପ୍ଲାଏ କରିଥିଲା, ପାଇଲା। ତ ଯଦି ଆଇଆଇଟି ଷ୍ଟାଣ୍ଡାର୍ଡର ପିଲା ଆସି ଏସୋରେ ରହିବେ, ଆପଣଙ୍କର ନର୍ମାଲ ଗ୍ରାଜୁଏଟ୍ସ ମାନଙ୍କ ପାଇଁ ଚାକିରି ନାହିଁ। ଯଦି ଆପଣଙ୍କର ଇଞ୍ଜିନିୟରିଂ ପିଲା ହୋମଗାର୍ଡ଼ ଚାକିରି କରିବେ, ତ ନର୍ମାଲ ଗ୍ରାଜୁଏଟ୍ ପିଲାଙ୍କ ପାଇଁ ଚାକିରି ନାହିଁ। ତ ପିଲାମାନଙ୍କ ମାନସିକତାରେ ଗୋଟେ ପରିବର୍ତ୍ତନ ଆସିଛି, ଫ୍ରଷ୍ଟ୍ରେଟେଡ୍। ସେଥିପାଇଁ ଆଜି ଡେଟ୍ରେ ସେମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି। ସରକାର ଏ ପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ରହିଲା ହାରାସମେଣ୍ଟ। ହାରାସମେଣ୍ଟ ପାଇଁ ବହୁ ମାତ୍ରାରେ ଆମର ପଲିସି, ଆପଣଙ୍କର ଯେଉଁ ସରକାରଙ୍କ ବିଭିନ୍ନ ପଲିସି ଅଛି, ସେ ପଲିସିରେ ତ୍ରୁଟି ଅଛି, ଯେଉଁଥିପାଇଁ ଆଜି ଏ ଜିନିଷ ଘଟୁଛି। ବାକି ଅଭିଭାବକମାନଙ୍କର କ'ଣ, ଅଭିଭାବକମାନଙ୍କ କାମ ହେଲା ଆଜ୍ଞା ପିଲାମାନଙ୍କୁ ନିଜ ଉଚ୍ଚ ଶିକ୍ଷା ଦେବା, ଷ୍ଟ୍ରଗଲ୍ କରିବା।
ଶିକ୍ଷା ଦେବା,
ମୁଁ କାଲି ଆମ ବାପାମାନେ ବି ଷ୍ଟ୍ରଗଲ୍ କରି ଆମକୁ ପାଠ ପଢ଼େଇଛନ୍ତି, ଆମେମାନେ ବି ଆମ ପିଲାଙ୍କୁ ଭଲ ପାଠ ପଢ଼େଇବାକୁ ଚେଷ୍ଟା କରୁଛୁ। ନିଜ ପେଟ ପାଟଣା କାଟି ବହୁତ ଅଭିଭାବକମାନେ ପିଲାମାନଙ୍କୁ ମଣିଷ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାପରେ ପିଲାମାନଙ୍କ ପାଇଁ ଚାକିରି ନାହିଁ। ଏଇଟା ଅଭିଭାବକ ବି ଟେନସନ୍। ତ ଏମ୍ପ୍ଲୟମେଣ୍ଟ
ସୁରକ୍ଷା ବର୍ତ୍ତମାନ ବଡ଼ ଇସ୍ୟୁ, ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଆପଣ ଦେଖିବେ, ସାଧାରଣ ଅଭିଭାବକ ଜଣେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରୁଛି, ବଡ଼ ବଡ଼ କଲେଜରେ, ଅଟୋନମସ୍ କଲେଜ ହେଉ ବା ରେସିଡେନ୍ସ କଲେଜ ହେଉ, ପିଲାଙ୍କୁ ଛାଡ଼ୁଛି। କିନ୍ତୁ ସେଭଳି କଲେଜରେ ଆଜି ପିଲାମାନେ ସୁରକ୍ଷିତ ରହିପାରୁନାହାନ୍ତି। ଲକ୍ଷାଧିକ ଟଙ୍କା ଦିଆଯାଉଛି, ହଜାର ହଜାର ପିଲା ଆସୁଛନ୍ତି, ସିଟ୍ ପାଇଁ ମାଡ଼ଗୋଳ ଚାଲିଛି, କିନ୍ତୁ ପିଲା ପଢ଼ି ସାରିଲା ପରେ କେଉଁଠି ହାରାସମେଣ୍ଟ ହେଉଛି, କେଉଁଠି ଆତ୍ମହତ୍ୟା ହେଉଛି, କିଏ ଫାଶୀ ଲଗେଇଲାଣି, କୋଇ ବିଷ ପିଇଲାଣି, ଏଭଳି ଘଟଣା ଆପଣ ଦେଖୁଛନ୍ତି। ଛାତ୍ର କିଟ୍ କଥା ଦେଖନ୍ତୁ, ଆଜି ବାଲେଶ୍ୱର କଥା ଦେଖନ୍ତୁ, ବଡ଼ ବଡ଼ ଅନୁଷ୍ଠାନରେ ଘଟଣା ଘଟୁଛି। ଆକୁ ସରକାର ଚୁପ୍ ରହୁଛନ୍ତି। ବିଜୁ ଜନତା ଦଳ ସରକାର ହୁଏତ ହଉଥିଲା, ଏତେ ମାତ୍ରାରେ ହଉନଥିଲା, କିନ୍ତୁ ଏ ବର୍ଷେ ଭିତରେ କାହିଁକି ଏତେ
ନାଇଁ, ଆପଣ ଭୁଲ କଲେ। ବିଜୁ ଜନତା ଦଳ ସମୟରେ ଅଧିକ ମାତ୍ରାରେ ହଉଥିଲା।
ଲୋକଲୋଚନକୁ
ଲୋକଲୋଚନକୁ ଆସୁନଥିଲା। ସେତେବେଳେ କାରଣ ବିଜେଡି ବିଜେପି ମିଶିକି ଥିଲେ, ଆଉ କଂଗ୍ରେସ ପାର୍ଟି ସେତେବେଳେ, ଆମର କଂଗ୍ରେସ ପାର୍ଟି କିଛି ମାତ୍ରାରେ ଉଠଉଥିଲା। କିନ୍ତୁ ବ୍ୟାପକ ରୂପରେ ଲୋକଲୋଚନ ଆସୁନଥିଲା। ତା ରିଜିନ୍ ହେଉଛି ତ ବିଜେଡି ମ୍ୟାନେଜ ବାଇ ବ୍ୟୁରୋକ୍ରାଟ୍ସ। ତ ଯୋଉ ପ୍ରଶାସନିକ ଅଧିକାରୀ ମାନେ କଣ୍ଟ୍ରୋଲରେ ବିଜେଡି ଥିଲା।
ବୁଝାମଣା କରିପାରୁଥିଲା।
ବର୍ତ୍ତମାନ କ'ଣ ହେଉଛି ନା ବ୍ୟୁରୋକ୍ରାଟ୍ସଙ୍କ କଣ୍ଟ୍ରୋଲରେ ସରକାର ନାହିଁ କି ସରକାରଙ୍କ କଣ୍ଟ୍ରୋଲରେ ବ୍ୟୁରୋକ୍ରାଟ୍ସ ନାହାନ୍ତି। ତ ବର୍ତ୍ତମାନ ସରକାରୀ ଅଧିକାରୀମାନେ ତାଙ୍କ ପ୍ରପର ନା ମ୍ୟାନେଜ କରିପାରୁଛନ୍ତି, ଏପଟେ ବିଜେପିର କର୍ମୀମାନେ, ନେତାମାନେ ତାଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି ଯେ ବିଭିନ୍ନ ମାତ୍ରାରେ। ତ ଏଇ ଯେଉଁ ମିସମ୍ୟାନେଜମେଣ୍ଟ ହେଉଛି, ତା ଦ୍ୱାରା ଲୋକଲୋଚନକୁ ଜିନିଷଟା ଆସୁଛି। କିନ୍ତୁ ବିଜେଡ଼ି ସମୟରେ ବ୍ୟାପକ ହେଇଥିଲା, ଯାହାକି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଦୀର୍ଘ 25 ବର୍ଷ ଭିତରେ। ଏ ବର୍ଷେ ଭିତରେ ଯେତିକି ହେଇଛି, ଏଇଟା ବ୍ୟାପକ ହେଇଛି ଦୀର୍ଘ 25 ବର୍ଷ ଭିତରେ। କିନ୍ତୁ ଲୋକଲୋଚନକୁ ଏବେ ଆସୁଛି because of failure of the government management.
Management. ପୂର୍ବ ଓଡ଼ିଶାର ବିକାଶର ନାରା ଦେଉଛି ଭାରତୀୟ ଜନତା ପାର୍ଟି। ଆପଣ ପୂର୍ବ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ସାଂସଦ ପ୍ରାର୍ଥୀ ଭାବରେ ଥିଲେ। ଅନେକ ଶିଳ୍ପ ଆସିବ, ଶିଳ୍ପର ବଡ଼ ହବ୍ ହେବ ପୂର୍ବ ଓଡ଼ିଶା। ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲା ଆଜି ପର୍ଯ୍ୟନ୍ତ 24 ବର୍ଷ, ପୁଣି ଏକ ବର୍ଷ ଭିତରେ କେତେ ସୂର୍ଯ୍ୟ ଉଦୟ ଦେଖିଛି ବା କେତେ ପ୍ରତିଷ୍ଠା ପାଇଛି, କେତେ ଶିଳ୍ପ ତ ହୁଏତ ନାହିଁ, ଶୂନ, ଯୁବକ ଆଉ ତାଙ୍କର ଯେଉଁ ସମସ୍ୟା ସବୁ ହୋଇଛି, କିଭଳି ଭାବରେ ସମାଧାନ ହେଇପାରୁଛି କେନ୍ଦ୍ରାପଡ଼ାରେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ଇଲେକ୍ସନ୍ ପୂର୍ବରୁ ଏମାନେ କହିଥିଲେ ମିତ୍ତଲ, ବିଜେଡ଼ି ସରକାର ଏମ୍ଓ କଲା, ମିତ୍ତଲ ଆସୁଛି ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ସମୟରେ, ଏଇଟା ଅଫ୍ the ରେକର୍ଡ଼ରେ ମୋ ପାଖରେ ଖବର ଅଛି, ଯେତେବେଳେ ମିତ୍ତଲର ଅଧିକାରୀମାନେ ଭେଟିବାକୁ ଚାହିଁଲେ ମୁଖ୍ୟମନ୍ତ୍ରୀକି, ତାଙ୍କୁ ମନା କରିଦିଆଗଲା, ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେନି।
ଭେଟି ପାରିବେ
ସେତେବେଳର ପ୍ରାଇଭେଟ୍ ସେକ୍ରେଟାରୀ ସେତେବେଳେ ଚାକିରିରେ ଥିଲେ, ରିଜାଇନ୍ କରିନଥିଲେ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ। ମିତ୍ତଲ ସେଠୁ କହିଲା, ମୁଁ ତାଙ୍କ ସହିତ କଥା ହେବିନି କହି ପ୍ରକଳ୍ପରୁ ସେମାନେ ଓହରି ଯାଇଥିଲେ। ଯେହେତୁ ଇଲେକ୍ସନ୍ ଆଗକୁ ଥିଲା, ସେଥିପାଇଁ ଏଟାକୁ ଡିକ୍ଲେୟାର କରାଯାଇ ନଥିଲା। ତାପରେ ଏବେ ପୁଣି ଏବେ ଖବର ଆସିଲା ଯେ ପୁଣି ଏବେ ମିତ୍ତଲକୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଛି। ମହାକାଳପଡ଼ାର ବିଧାୟକ ସେନ ଷ୍ଟେଟମେଣ୍ଟ ଦେଲେ ଯେ ମିତ୍ତଲ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଛି। କିନ୍ତୁ ମୋ ପାଖେ ଯାହା ଖବର ଅଛି, ମିତ୍ତଲ ଓଡ଼ିଶା କେନ୍ଦ୍ରାପଡ଼ାରେ ପ୍ରକଳ୍ପ କରୁନି। ଏଇଟା ପୁଣି ଧୂଆଁବାଣ ଦେଉଛନ୍ତି ବିଜେପି ସରକାର। ବାକି ରହିଲା କେନ୍ଦ୍ରାପଡ଼ାରେ ବହୁତ ବଡ଼ ବଡ଼ ଲୋକ ଥିଲେ, ମନ୍ତ୍ରୀ ଥିଲେ, ହେଲ୍ଥ ମିନିଷ୍ଟର ବି। ଆଜି ବିଜେଡ଼ି କହୁଛି କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପାଇଁ। ଯେତେବେଳେ କେନ୍ଦ୍ରାପଡ଼ାରୁ ଅତନୁ ସବ୍ୟସାଚୀ ନାୟକ ହେଲ୍ଥ ମିନିଷ୍ଟର ଥିଲେ, ମେଡ଼ିକାଲ କଲେଜ କରିପାରିଲେନି। ଆଜି ବିଜେଡ଼ି କହୁଛି ଯେ କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ଦରକାର। ବିଜେପି ବାଲା କହୁଛନ୍ତି ଆମେ ସେଟା ଡିକ୍ଲେୟାର କରିଦେଇଛୁ, କରିଦେବୁ। ଆଜ୍ଞା, 5 ବର୍ଷ ପଳେଇବ, 29 ମସିହାରେ ଆମେ କଥା ହେବ, ମେଡ଼ିକାଲ କଲେଜ ହେଇପାରିବ ନାହିଁ। ବିଜେଡ଼ି ଥିବା ସମୟରେ କଲାନି କି ଏମାନେ ବି କରିପାରିବେ ନାହିଁ।
କେନ୍ଦ୍ରାପଡ଼ାକୁ ମନ୍ତ୍ରୀପଡ଼ା କୁହାଯାଏ। ଯଦି ଆପଣ ଦେଖିବେ, ଆପଣ କେନ୍ଦ୍ରାପଡ଼ା ବିଲଙ୍ଗସ୍ କରୁଛି, ବିକାଶର ଚିହ୍ନ କେନ୍ଦ୍ରାପଡ଼ାରେ ଆଜି ବି ମିଳୁନାହିଁ। ଅନେକ ରାଜନେତା କଥା କୁହନ୍ତୁ, ଅନେକ ବରିଷ୍ଠ ସାମ୍ବାଦିକ ନିଜ ଏରିଆ କେନ୍ଦ୍ରାପଡ଼ାରେ ଥିଲେ ମଧ୍ୟ ସେମାନେ କ୍ଷୋଭ ପ୍ରକାଶ କରନ୍ତି। ବାସ୍ତବରେ କାହିଁକି କେନ୍ଦ୍ରାପଡ଼ା ଅଣଦେଖା କରାଯାଏ?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଯାହା ସୁଯୋଗ ଅଛି, କେଉଁ ଜିନିଷର ବିକାଶ କଲେ କେନ୍ଦ୍ରାପଡ଼ାର ବିକାଶ ହେବ ଆଉ କେଉଁ ଜିନିଷର ବିକାଶ କଲେ କେନ୍ଦ୍ରାପଡ଼ାରେ ଏମ୍ପ୍ଲୟମେଣ୍ଟ ହେବ, ତା ଉପରେ ଆଜି ପର୍ଯ୍ୟନ୍ତ କେହି ରିସର୍ଚ୍ଚ କଲେନି। ସମସ୍ତେ କହୁଛନ୍ତି ଶିଳ୍ପ ଆସିବ, ଇଏ ହେବ, ବଟ୍ କେନ୍ଦ୍ରାପଡ଼ାରେ ଶିଳ୍ପ ହେବା ପାଇଁ ସେତିକି ସୁଯୋଗ ଆମକୁ ସେଇ ପାରାଦ୍ୱୀପ କୋଷ୍ଟ ଯେଉଁଠି ମିତ୍ତଲ ନେଇଛି, ସେଇ ଜାଗା ଛାଡ଼ିଲା ପରେ ବାକି ଅନ୍ୟ କେଉଁଠି ସୁବିଧା ନାହିଁ। କେନ୍ଦ୍ରାପଡ଼ାରେ ରାଜନଗର ତଳେ ମାନେ ଏକ କୋଷ୍ଟାଲ ଏରିଆ ଅଛି ଯେ ତାର ବିକାଶ କରାଯିବ, ତାହେଲେ କେନ୍ଦ୍ରାପଡ଼ା ଗୋଆଠୁ ବଡ଼ ଟୁରିଜିମ୍ ହବ। ତାପରେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବିଜେଡ଼ି ସରକାର ସମୟରେ ହେଇଥିଲେ, ଜଣେ ପୂର୍ବତନ ସାଂସଦ ସେ ଉପରେ ବନେଇଥିଲେ, କିନ୍ତୁ 2012 ପରେ ସେ ପ୍ରୋଜେକ୍ଟଟାକୁ କରେଇ ଦିଆଗଲା ନାହିଁ। ଯଦି ସେଇ ଇମ୍ପ୍ଲିମେଣ୍ଟ କରାଯିବ, ତାହେଲେ କେନ୍ଦ୍ରାପଡ଼ା ଟୁରିଜିମ୍ର ହବ୍ ହେବ। ଓଡ଼ିଶାର ମାନେ ସେ କୋଷ୍ଟାଲ ବିଚ୍ର ଡେଭଲପମେଣ୍ଟ କରାଯିବ। ତା ପାଇଁ ବହୁତ ସମୟ ଲାଗିବ, କିନ୍ତୁ ତା ଉପରେ କାମ କରିବାକୁ ପଡ଼ିବ।
ବାସ୍ତବରେ ଆପଣ ଦୁଇ ଜଣ ବରିଷ୍ଠ ନେତାଙ୍କ ସହିତ ଲଢ଼େଇ କରୁଥିଲେ। ବରିଷ୍ଠ ଏଇଥିପାଇଁ କହୁଛି, ଜଣେ ହେଲିକପ୍ଟରରେ ବୁଲନ୍ତି ସାଂସଦ, ଯେତେବେଳେ ପହଞ୍ଚିଲେ କେନ୍ଦ୍ରାପଡ଼ାରେ ହେଲିକପ୍ଟରରେ ଯାଆନ୍ତି, ବୈଜୟନ୍ତ ପଣ୍ଡା। ଆପଣ ତାଙ୍କ ସହିତ ଲଢ଼େଇ କରୁଥିଲେ। ଅଂଶୁମାନ ମହାନ୍ତି, ଯାହାଙ୍କର ବାପାଙ୍କର ଅନେକ ଏକ୍ସପିରିଏନ୍ସ ଅଛି। ଆପଣ ଲଢ଼େଇ କିଭଳି ଭାବରେ ଥିଲା, ଆଗକୁ କିଭଳି ଭାବରେ ଲଢ଼ିବେ? ଦୁଇ ଜଣ ନେତାଙ୍କ ସହିତ ଆପଣ ବହୁତ କମ୍ ଭୋଟରେ ରହିଲେ, ମାର୍ଜିନ୍ ରହିଲା ବହୁତ କମ୍। କଂଗ୍ରେସକୁ ଲୋକ କେନ୍ଦ୍ରାପଡ଼ାରେ ମନେ ରଖିଛନ୍ତି ନା ଲଢ଼େଇ କରିବାର ଅସୁବିଧା ହେଲା ଯେ ଆପଣମାନେ ବହୁତ ପଛରେ ରହିଗଲେ?
ଦେଖନ୍ତୁ, ବିଜେଡ଼ି ପାଖରେ ଯେଉଁ ଅଂଶୁମାନ ବାବୁ ମୋ ବିରୁଦ୍ଧରେ ଲଢ଼ିଲେ, ମୋତେ ନିଜେ ଡାକିକିନି କହିଲେ, ଆରେ ମୋତେ ନିଜେ ଦଳରେ ମିଶେଇଲେ, କହିଲେ ତୁ ଅଂଶୁମାନ ବାବୁ, ଗଣେଶ୍ୱର ବାବୁ ଆଉ ପୂର୍ବତନ ବିଧାୟକ ଆମର ଦେବେନ୍ଦ୍ର ଶର୍ମା ନିଜେ ମୋ ସହିତ କଥା ହେଲେ। କଥା ହେଇ ମୋତେ କଂଗ୍ରେସ ଦଳରେ ଜଏନ୍ କରେଇଲେ। ଜଏନ୍ କରେଇଲା ପରେ ନିଜେ ଅଂଶୁମାନ ବାବୁ ପଳେଇଲେ, ତାପରେ ଗଣେଶ୍ୱର ବାବୁ ପଳେଇଲେ।
ନିଜେ ଡେଇଁ ପଳେଇଲେ।
ତ ଅଂଶୁମାନ ବାବୁ ଯାଇକିନି ମୋ ବିରୁଦ୍ଧରେ ଲଢ଼ିଲେ। ବାକି ରହିଲା ବୈଜୟନ୍ତ ପଣ୍ଡା କଥା। ବୈଜୟନ୍ତ ପଣ୍ଡା 10 ବର୍ଷ ସାଂସଦ ଥିଲେ, ଏଇଟା ପୁରୀ ଗଲେ 11 ବର୍ଷ ହେଲା। ବୈଜୟନ୍ତ ବାବୁ ବର୍ଷେ ଭିତରେ କେତେଥର କେନ୍ଦ୍ରାପଡ଼ା ଆସିଛନ୍ତି, ଲୋକଙ୍କୁ ପଚାରନ୍ତୁ।
ଆପଣ କିଭଳି ଭାବରେ ତାଙ୍କୁ ଫାଇଟ୍ କରିବେ, ଚେକ୍ ଦେଇପାରିବେ ଯେ ସେମାନେ?
ଦେଖନ୍ତୁ ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ବୈଜୟନ୍ତ ବାବୁଙ୍କ ବିଷୟରେ କିଛି କହିନି। କାହିଁ କହିନି, ତା ରିଜିନ୍ ହେଉଛି
ଆଚ୍ଛା, ନାଇଁ, ରାଜନୀତିରେ ତ କହିବାକୁ ପଡ଼ିବ, ଆରୋପ ପ୍ରତ୍ୟାରୋପ ଦରକାର।
ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ତା ରିଜିନ୍, ମୁଁ ଆପଣଙ୍କୁ ମୋ କହୁଛି।
ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ଆପଣ ଯଦି ମୁଁ କହିବି, ଇଲେକ୍ସନ 2 ମାସ ପରେ କହିଥାନ୍ତି, ସେ କହିଥାନ୍ତେ ଆଜ୍ଞା ନୂଆ ନୂଆ ସାଂସଦ ହେଇଛୁ। ତ ମୁଁ ଅପେକ୍ଷା କରିଥିଲି ଗୋଟେ ଜଣଙ୍କୁ କାର୍ଯ୍ୟ କରିବା ପାଇଁ ମିନିମମ୍ ତ ଗୋଟାଏ ବର୍ଷ ସମୟ।
ବର୍ଷେ ପାର ହେଇଗଲା।
ବର୍ଷେ ପାର ହେଇଗଲା। ବର୍ତ୍ତମାନ ବର୍ଷେ ଭିତରେ ବୈଜୟନ୍ତ ବାବୁ କେନ୍ଦ୍ରାପଡ଼ା ପାଇଁ କ'ଣ କରିଛନ୍ତି? ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। ଆମେ ନେକ୍ସଟ ଏଇ ମାସ ଶେଷ ଆଡ଼କୁ ଆମେ ଗୋଟେ କାର୍ଯ୍ୟକ୍ରମ କଂଗ୍ରେସ ତରଫରୁ କରୁଛୁ, ଯେଉଁଠି ଯେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ବାବୁ କ'ଣ କରିଛନ୍ତି ତାର ବର୍ଷେ ଭିତରେ ତାକୁ ଆମେ ଉପସ୍ଥାପନ କରିବୁ।
କରିବେ କେନ୍ଦ୍ରାପଡ଼ା ଆଚ୍ଛା, ଡାଟା ସହ ଉପସ୍ଥାପନ।
ଡାଟା ସହିତ ଉପସ୍ଥାପନ କରିବୁ। ଯେତେବେଳେ ଆପଣ ଜଣକୁ ଚ୍ୟାଲେଞ୍ଜ କରିବେ, ୱିଥ୍ ପ୍ରପର ଡାଟା କରିବା ଦରକାର। ଆପଣ ଏମିତି ମାନେ ବିନା ଡାଟାରେ କହିଲେ ସେ ଆପଣଙ୍କୁ
ନା, ଲୋକପ୍ରିୟତା ଅଛି ନା ନାଇଁ ବୈଜୟନ୍ତ ପଣ୍ଡାଙ୍କ କେନ୍ଦ୍ରାପଡ଼ାରେ ଆଜି ବି, ବର୍ଷେ ପରେ ନିର୍ବାଚନ ଜିତିଲା ପରେ, ସରକାର ଓଡ଼ିଶାରେ ଆସିସାରିଲା ପରେ?
ବୈଜୟନ୍ତ ବାବୁଙ୍କର ଲୋକପ୍ରିୟତା କ'ଣ ଥିଲା କ'ଣ ନାହିଁ ମୁଁ ଜାଣିନି। ବୈଜୟନ୍ତ ବାବୁଙ୍କୁ ଯେହେତୁ ଲୋକ 2014ରେ, ସରି, 2019ରେ ଲୋକ ହରେଇ ଦେଲେ, ଅନୁଭବ ମହାନ୍ତି ଯେଉଁ ଆସିଲେ, ସେଇ ଯେଉଁ ଗ୍ୟାପ୍ଟା ହେଲା ଲୋକ, ସେ ଗ୍ୟାପ୍ର ଫାଇଦା ବୈଜୟନ୍ତ ବାବୁଙ୍କୁ ମିଳିଲା। ବର୍ତ୍ତମାନ ଲୋକ ଧୀରେ ଧୀରେ ଲୋକଙ୍କଠୁ ବୈଜୟନ୍ତ ପଣ୍ଡା ଦୂରେଇ ଗଲେଣି। ବର୍ତ୍ତମାନ ଲୋକ କେନ୍ଦ୍ରାପଡ଼ାରୁ ଲୋକ କଂଗ୍ରେସ ପ୍ରତି ଧୀରେ ଧୀରେ ଆଗକୁ ଢଳୁଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାରେ ବହୁତ ବିଜେଡ଼ି ନେତା କଂଗ୍ରେସ ଦଳରେ ଜଏନ୍ କରୁଛନ୍ତି।
ଗୋଟେ କଥା ଦେଖିବାକୁ ମିଳୁଛି ଯେ ସାରା ଓଡ଼ିଶାରେ କଂଗ୍ରେସ ବେଶୀ ଫୋକସ୍ କରୁଛି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାକୁ ଫୋକସ୍ କରୁନି। ବାସ୍ତବରେ କାରଣ କ'ଣ?
ନାଇଁ,
ନେତାର ଅଭାବ ନା ସଂଗଠନ ନାହିଁ ନା ବିଧାୟକ ସଂଖ୍ୟା କମିଯାଇଛି, ଯାହାଦ୍ୱାରା ବେଶୀ ଫୋକସ୍ ଆପଣ ପଶ୍ଚିମ ଓଡ଼ିଶାରେ କରୁଛନ୍ତି? ଯେହେତୁ ଆପଣଙ୍କୁ ଏଇଥିପାଇଁ ପଚାରୁଛି, ଆପଣ ୟୁଥ୍ ବଡ଼ ଦାୟିତ୍ୱରେ ଅଛନ୍ତି, ଟ୍ରେଜରର ଦାୟିତ୍ୱରେ ଅଛନ୍ତି, ଯେତେବେଳେ ସଭା ସମିତି ହେବ ଆପଣଙ୍କର ବଡ଼ ଭୂମିକା ରହିବ। ତ କ'ଣ କାରଣ ହେଇଥାଏ, ଏଇ କଥା ବି ଚର୍ଚ୍ଚା ହେଉଛି, ବେଶୀ ଫୋକସ୍ ବର୍ତ୍ତମାନ ପଶ୍ଚିମ ଓଡ଼ିଶା।
ନାଇଁ ଆଜ୍ଞା, ଆପଣ ବର୍ତ୍ତମାନ ଯେଉଁ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ହେଲା, ଯେବେଠୁ ଭକ୍ତ ଦାସ ଆସିଲେଣି ସେବେଠୁ ଆଜ୍ଞା କୋଷ୍ଟାଲ ଓଡ଼ିଶାକୁ ଆମେ ବହୁତ ମାତ୍ରାରେ ଫୋକସ୍ କରୁଛୁ, ଆମର ଲିଡରସିପ୍କୁ ନୂଆ ଗ୍ରୋଥ୍ କରୁଛୁ। ଆପଣ ଦେଖନ୍ତୁ, it is too early କହିବା, ବଟ୍ ଆପଣ ଦେଖିବେ ଆମେ 2027 ପଞ୍ଚାୟତ ଇଲେକ୍ସନରେ କୋଷ୍ଟାଲ ଓଡ଼ିଶାରେ ଦୁଇ ତିନୋଟି ପ୍ରମୁଖ ଜିଲ୍ଲା, ଯେଉଁଟା କୁହାଯାଏ ଅନଡିଭାଇଡେଡ଼ କଟକ ଜିଲ୍ଲା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଏ ଚାରୋଟି ଜିଲ୍ଲାରେ ଆମେ ଏକ ନମ୍ବର ପାର୍ଟି ହିସାବରେ ବାହାରିବୁ।
କେନ୍ଦ୍ରାପଡ଼ା।
କାରଣ ଆପଣ ଯଦି ଏଇ ଚାରୋଟି ଜିଲ୍ଲାରେ ଆପଣ ସଂଗଠନ ମଜବୁତ କରିବେ, ଆଉ ଗଞ୍ଜାମ, ଯେମିତି ବିଜେପି ଓଡ଼ିଶା ସରକାର କରିବେ।
ଓଡ଼ିଶାରେ ସରକାର କରିଦେବେ।
ଆମେ କାରଣ ଗଞ୍ଜାମଠୁ ନେଇକିନି କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଆମ କ୍ଲିଅର ଷ୍ଟ୍ରାଟେଜି। ଆମେ ଏ ପାଞ୍ଚଟି ଜିଲ୍ଲାରେ ବର୍ତ୍ତମାନ ଫୁଲ୍ ଫୋକସ୍ କରୁଛୁ ଆଉ ତାର ଚାଲିଛି, ତା ପ୍ଲାନ୍ ଚାଲିଛି। ବ୍ୟାକ୍ ମାନେ ବହୁତ ଜିନିଷ କହିହେବନି ସାମ୍ନାରେ, ଆମେ ୱାର୍କଆଉଟ୍
ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି, ଅନେକ ବରିଷ୍ଠ ନେତା ଯିଏ କଂଗ୍ରେସରେ ଥିଲେ ସେମାନେ ଜମ୍ପ କରିଛନ୍ତି ବିଜେଡି କି, ଯେଉଁମାନେ କଥା ଆପଣ କହୁଥିଲେ। ଯେତେବେଳେ ଆପଣ ୟୁଥ୍ ମାନଙ୍କୁ ବୁଝେଇବେ, 25 ବର୍ଷ ହେଲାଣି ସରକାର ନାହିଁ, ସେମାନେ ଆଜି ଯୁବକ ହେଇଗଲେଣି, କଂଗ୍ରେସର ଇତିହାସ କଥା କହିବେ, କିଏ ତାଙ୍କୁ କହିବ? ସିଦ୍ଧାର୍ଥ ସ୍ୱରୂପ ଦାସ କହିବେ ନା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଯେଉଁମାନେ ଥିଲେ ସେମାନେ କହିବେ? କାହିଁକିନା ସେମାନେ ଆଜି ଦଳରେ ନାହାନ୍ତି। କିଭଳି ସଂଗଠନ ହେଇପାରିବ ଗ୍ରାଉଣ୍ଡ ଜିରୋର ଚିତ୍ର? କାହିଁକିନା ରାହୁଲ ଗାନ୍ଧୀ ଆସିଲା ପରେ ଆପଣ ସମସ୍ତେ ଏକଜୁଟ ହେଇଛନ୍ତି, ଫୋକସରେ ରଖିଛନ୍ତି, ପୂର୍ବ ଓଡ଼ିଶା ବା ପଶ୍ଚିମ ଓଡ଼ିଶା ସବୁ ଗାଁ ଗଳିକୁ ଫୋକସ୍ କରୁଛନ୍ତି। କିଭଳି ଭାବରେ ହେବ? ପ୍ରମୁଖ ବିରୋଧୀ ଦଳ ବୋଲି ଆପଣ ଦାବି କରୁଛନ୍ତି, ଲୋକ ବି ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ବିଜେଡ଼ି 51 ବିଧାୟକ ଥିଲେ ମଧ୍ୟ 14 ବିଧାୟକ ବାହାରି ପଡ଼ୁଛନ୍ତି।
ଆପଣଙ୍କୁ କହିଦେଉଛି, ଆମର ପିସି ସଭାପତି ବର୍ତ୍ତମାନ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେଉଛନ୍ତି। ଆମେ ବର୍ତ୍ତମାନ ନୂଆ ନେତୃତ୍ୱକୁ ପ୍ରାଧାନ୍ୟ ଦେବୁ। ଆଗାମୀ ଦିନରେ କୋଷ୍ଟାଲ ଓଡ଼ିଶାରେ ନୂଆ ନେତୃତ୍ୱ ଆମକୁ ପ୍ରାଧାନ୍ୟ ଦେବୁ। ତା ସହିତ ବହୁତ ବିଜେଡ଼ିର ନେତାମାନେ ଆଜି ଡେଟ୍ରେ ପିସି ସଭାପତିଙ୍କ ସହିତ, ମୋ ସହିତ ଟଚ୍ରେ ଅଛନ୍ତି।
କିନ୍ତୁ ଯେତେବେଳେ ଆପଣ ଅନେକ ଯୁବକ ନେଇ ରାଜଧାନୀରେ ହୋହାଲ୍ଲା କଲେ, 4000 କେସ୍ ଆପଣଙ୍କ ନାଁରେ ହେଲା। ଆଜି ଯଦି ଆପଣ ବିକ୍ଷୋଭ କରୁଛନ୍ତି, ପ୍ରଶାସନିକ ଅଧିକାରୀ, ପୋଲିସ କହୁଛନ୍ତି ଗୋଡ଼ ଭାଙ୍ଗିଦେବେ, ଯାହାର ବେଶୀ ଗୋଡ଼ ଭାଙ୍ଗିବ ତାଙ୍କୁ ରିୱାର୍ଡ଼ ଦିଆଯିବ। କିଭଳି କଂଗ୍ରେସ ଲଢ଼ିବ ଏ ସରକାର ବିରୁଦ୍ଧରେ?
ଆମେ ଲଢ଼ିଲୁନି କି? 27 ତାରିଖ ଆମେ କେସ୍ ହେଲା, ତଥାପି ଲଢ଼ିଲୁ ନା। 27 ତାରିଖ ଆମ ପିଲା ମାଡ଼ ଖାଇଲେ, ପୋଲିସ ବାଡ଼େଇଲା, ତାପରେ ବି ଆମେ ଲଢ଼େଇ କଲୁ। ତାପରେ ବି ପୋଲିସ, ଆପଣ ଦେଖନ୍ତୁ, ପୋଲିସ ବୁଝିଗଲାଣି କଂଗ୍ରେସ ଭବିଷ୍ୟତ। ସେଥିପାଇଁ କାଲିର ପ୍ରୋଗ୍ରାମରେ, ରାହୁଲ ଗାନ୍ଧୀ 11 ତାରିଖ ପ୍ରୋଗ୍ରାମରେ କୌଣସି ଜାଗାରେ ପୋଲିସ ଆମକୁ ବିରୋଧ ହଇରାଣ କରିନି।
ହଇରାଣ କରିନି।
କାରଣ ପୋଲିସ ବାଲା ବି ଜାଣିଗଲେ ଯେ ଆଗକୁ କଂଗ୍ରେସ ଆସୁଛି, କଂଗ୍ରେସ ହେଉଛି ଭବିଷ୍ୟତ। ସେଥିପାଇଁ ଆମେ ମଧ୍ୟ ଧନ୍ୟବାଦ ଦେଇଛୁ।
ପୋଲିସ ବାଲାଙ୍କୁ ଧନ୍ୟବାଦ ଦେଲେ, ହଁ।
କାଲି ସଭାପତି ପୁରା ଓପନ ମିଡ଼ିଆରେ ଧନ୍ୟବାଦ ଦେଇଛନ୍ତି ପୋଲିସକୁ, ଓଡ଼ିଶା ପୋଲିସକୁ। ମୁଁ ମଧ୍ୟ କହୁଛି, ଓଡ଼ିଶା ପୋଲିସ ଆମକୁ ବହୁତ ସହଯୋଗ କରୁଛି, ସେଥିପାଇଁ ଧନ୍ୟବାଦ। ପୋଲିସ 27 ତାରିଖ ଦିନ ଯେଉଁ କେସ୍ ହେଇଥିଲା, ତାପରେ ଶୁଣନ୍ତୁ, ଯେଉଁମାନେ କହିଲେ ନା ବ୍ୟୁରୋକ୍ରାଟ୍, ସେମାନେ ସିଷ୍ଟମଟାକୁ ଜାଣି ଯାଉଛନ୍ତି ଆଗକୁ କ'ଣ ହେବାକୁ ଯାଉଛି, ଯେଉଁଟାକି ସେମାନେ 2024ରେ ଜାଣିପାରିଥିଲେ।
ଆଗକୁ ସାର୍ ପଞ୍ଚାୟତ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ଅଛି, କଂଗ୍ରେସ କେମିତି ଟେମ୍ପୋ ମେଣ୍ଟେନ୍ କରିବ, ରାହୁଲ ଗାନ୍ଧୀଙ୍କ ଟେମ୍ପୋ? କ'ଣ ସବୁ ଆଗାମୀ ପଦକ୍ଷେପ ଅଛି ଆପଣଙ୍କର?
ଆମର ଏଇ ପ୍ରୋଗ୍ରାମ ପରେ ଆମେ ସଦର୍ନ ଓଡ଼ିଶା, ନର୍ଦନ ଓଡ଼ିଶା, ତାପରେ ଆପଣଙ୍କର ସେଣ୍ଟ୍ରାଲ ଓଡ଼ିଶା, ଆମେ ଏମିତି ୟାଠୁ ବଡ଼ ବଡ଼ ସଭା ଆହୁରି ତିନି ଚାରୋଟି ହେବ। ରାହୁଲ ଗାନ୍ଧୀ ବର୍ତ୍ତମାନ କହିଛନ୍ତି, ଯେତେ ଥର ଆମର ଏକ୍ଜିକ୍ୟୁଟିଭ ମିଟିଂରେ କହିଲେ, "आप लोग जब बुलाओगे तब मैं आ जाऊंगा।"
ଆଚ୍ଛା, ଯେତେବେଳେ ଡାକିବେ ସେତେବେଳେ ରାହୁଲ ଗାନ୍ଧୀ ପହଞ୍ଚିବେ।
ସେଦିନ ମିଟିଂରେ ଲୋକଙ୍କ ଆଗ୍ରହ ଦେଖି କହିଲେ, "आप जब बुलाओगे, मेरा जो भी काम रहेगा, मैं आ जाऊंगा।"
ଏ ସଭାରେ ଆମେ ଦେଖିଲୁ ସବୁ ପୁରୁଖା ନେତାମାନେ ଏକଜୁଟ ଥିଲେ। ଆଗକୁ 4 ବର୍ଷ ନିର୍ବାଚନ ଅଛି, ଏଇ ପୁରୁଖା ନେତାମାନେ ସବୁ ଏକଜୁଟ ରହିବେ ନା ପୁଣି ଗୋଷ୍ଠୀ କନ୍ଦଳ ରହିବ?
ନାଇଁ ଆଜ୍ଞା।
କାହିଁକିନା କଂଗ୍ରେସକୁ ଗୋଷ୍ଠୀ କନ୍ଦଳ ବେଶୀ ଦେଖାଯାଏ।
ନାଇଁ, ବର୍ତ୍ତମାନ କିଛି ଗୋଷ୍ଠୀ କନ୍ଦଳ ନାହିଁ।
ନାହିଁ, ବର୍ତ୍ତମାନ ସୁଦ୍ଧା ନାହିଁ।
ନା, ଆଗକୁ ବି ଗୋଷ୍ଠୀ କନ୍ଦଳ ରହିବନି। ସମସ୍ତେ ଏକଜୁଟ, ଏକ ମନରେ କାମ କରିବେ। ସମସ୍ତେ କଥା ଦେଇଛନ୍ତି ଯେ ଆମେ ଏଇଥରକୁ କଂଗ୍ରେସକୁ ସରକାରକୁ ଫେରେଇକି ଆଜ୍ଞା, ମାନୁଛନ୍ତି।
ଭକ୍ତ ଦାସ ନେତୃତ୍ୱକୁ ସମସ୍ତେ ମାନୁଛନ୍ତି? ଯୁବକ, ସିନିୟର ସମସ୍ତେ?
ଆଜ୍ଞା, ସିନିୟର ମାନେ କୁ ଭକ୍ତ ଦାସ ବଡ଼ ଭାଇ ଭଳିଆ ରେସପେକ୍ଟ ଦେଉଛନ୍ତି, ଯୁବକମାନଙ୍କୁ ସାନ ଭାଇ ପୁଅମାନଙ୍କ ଭଳିଆ ଦେଉଛନ୍ତି। ତ ସେଥିପାଇଁ ସମସ୍ତେ ନେତୃତ୍ୱକୁ ମାନୁଛନ୍ତି।
ଓକେ, ଆପଣଙ୍କର ଭୂମିକା କ'ଣ ରହିବ ବର୍ତ୍ତମାନ, ଯେହେତୁ ଆପଣ ଗୋଟେ ବଡ଼ ଦାୟିତ୍ୱରେ ଅଛନ୍ତି, ଅର୍ଥ ଦାୟିତ୍ୱରେ ଅଛନ୍ତି ଜାତୀୟ କଂଗ୍ରେସର? ଅର୍ଥ ଅଭାବରେ ରାଜନୀତି କରିହେଉନି। ଆଜି ଯଦି ଦେଖିବେ, ଗାଁ ଗହଳିରେ ଗୋଟେ ପଞ୍ଚାୟତରେ ସରପଞ୍ଚ ଯଦି ଲଢ଼ିବାକୁ ଚାହୁଁଛି, ତାହେଲେ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଯଦି ଗୋଟେ ବିଧାୟକ 3, 4ରୁ 5 କୋଟି ଟଙ୍କା ଖର୍ଚ୍ଚ ହେଉଛି। କିଭଳି ଭାବରେ କଂଗ୍ରେସ ନେତା ଲଢ଼ିବେ? ଅର୍ଥର ବହୁତ ଆବଶ୍ୟକ ପଡ଼ିଛି, କାହିଁକିନା ବହୁତ ବ୍ୟୟବହୁଳ ହେଇଯାଇଛି ବର୍ତ୍ତମାନ ରାଜନୀତି।
ଦେଖନ୍ତୁ, ଆମ ସଭାପତି ଗୋଟେ କଥା କୁହନ୍ତି, ଆଇଦର ଆପଣ ଅର୍ଥ ବଳରେ ଇଲେକ୍ସନ୍ ଲଢ଼ିବେ, ଜିତିବେ, ନହେଲେ ପରିଶ୍ରମ ବଳରେ ଜିତିବେ। ଆମ ପାଖରେ ଆଜ୍ଞା ବିଜେପି ଭଳିଆ ଅର୍ଥ ନାହିଁ କି ବିଜେଡ଼ି ଭଳିଆ ଅର୍ଥ ନାହିଁ। ଆମେ ସାମୂହିକ ଅର୍ଥରେ ଆମେ ଲଢ଼ିବୁ। ଆଗକୁ କ'ଣ ହେବ, ବର୍ତ୍ତମାନ ତ ପରିସ୍ଥିତି ଯାହା ଆମକୁ
ଲୋକ ଗ୍ରହଣ କରିବେ? ବିନା ଅର୍ଥରେ ଖାଲି ପରିଶ୍ରମ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ?
କରିବେ। ଯଦି ଆମେ ଲୋକଙ୍କ ପାଇଁ ଲଢ଼ିବୁ, ଲୋକଙ୍କ ସାଙ୍ଗେ ଲଢ଼ିବୁ, ଲୋକଙ୍କ ପାଇଁ ରହିବୁ, ଲୋକ କାହିଁ ଗ୍ରହଣ କରିବେନି? ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆଜି ଡେଟ୍ରେ ଅର୍ଥ କଥା ଆପଣ କହୁଛନ୍ତି, ବିନା ଅର୍ଥରେ ବିହାର ଭଳିଆ
ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି ଯେ ଆପଣ ଯୁବକ ଅନୁସାରେ ଦାୟିତ୍ୱ ନେଇଛନ୍ତି, ଆପଣ ଦେଖିଛନ୍ତି ଯୁବକମାନଙ୍କର କ'ଣ ଆବଶ୍ୟକ ରହିଛି। ଗୋଟେ ରାଲି ହେଲେ କେତେ ଟଙ୍କା ଖର୍ଚ୍ଚ ହୁଏ, ଗୋଟେ ସଭା ହେଲେ କେତେ ଟଙ୍କା ଖର୍ଚ୍ଚ ହୁଏ, ବହୁତ ବ୍ୟୟବହୁଳ ହୋଇଛି, ଦରଦାମ ବଢ଼ିଯାଇଛି। ଆପଣ ଲୋକଙ୍କୁ ସଂଗଠନ କରିବାକୁ
ଦେଖନ୍ତୁ, ଆମେ ଆମ ଯେତିକି ସାମୂହିକ ଅର୍ଥ ଯାହା ଆମର ହେଇପାରିବ ଆମେ ଚେଷ୍ଟା କରୁଛୁ, ଲଢ଼ିବୁ। କିନ୍ତୁ ଆମ ପାଖରେ ବିଜେଡ଼ି ବିଜେପି ଭଳିଆ ତ ଅର୍ଥ ନାହିଁ। ସେଥିପାଇଁ ଆମେ ଲୋକଙ୍କ ପାଇଁ ଲଢ଼ିବୁ, ପରିଶ୍ରମ କରିବୁ, ଗାଁକୁ ଯିବୁ, ଗ୍ରାସରୁଟ୍ରେ ଆମେ ଲଢ଼େଇ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ସ୍ୱରୂପ ଦାସ ଆମ ସହିତ ଥିଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସିଦ୍ଧାର୍ଥ ସ୍ୱରୂପ ଦାସ, ଯିଏକି କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଥିଲେ, ହେଭିୱେଟ୍ ବୈଜୟନ୍ତ ପଣ୍ଡାଙ୍କ ସହିତ ଲଢ଼େଇ କରୁଥିଲେ ଏବଂ ଅଂଶୁମାନ ମହାନ୍ତି ସହିତ ଲଢ଼େଇ କରୁଥିଲେ। କିନ୍ତୁ ବର୍ତ୍ତମାନ ନିର୍ବାଚନ ଆଉ ଲମ୍ବା ସମୟ ଅଛି, କିନ୍ତୁ ୟା ଭିତରେ କଂଗ୍ରେସ ମୁଣ୍ଡ ଟେକିଛି ନିଶ୍ଚିତ ଭାବରେ, ଏକଜୁଟ ହେଇଛି ନିଶ୍ଚିତ ଭାବରେ। ବାସ୍ତବରେ ବହୁ ଜନସମର୍ଥନ ମିଳିଛି ଜାତୀୟ କଂଗ୍ରେସକୁ। କିନ୍ତୁ ଇଏ ସମର୍ଥନ ନିର୍ବାଚନ ପର୍ଯ୍ୟନ୍ତ କିଭଳି ଭାବରେ ମେଣ୍ଟେନ୍ କରୁଛି ଜାତୀୟ କଂଗ୍ରେସ, କିଭଳି ଭାବରେ ଆଗକୁ ନେଉଛି ଜାତୀୟ କଂଗ୍ରେସ, କିଭଳି ଭାବରେ ଏକଜୁଟ ହେଉଛନ୍ତି ଯୁବକ, ଛାତ୍ର, ମହିଳା ସମସ୍ତେ, ତାହା ସମୟକୁ ଅପେକ୍ଷା। କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।